ରାତିରେ ମେହେନ୍ଦି ଦେଖିପାରୁଥିବେ ମୋ ହାତରେ। ମେହେନ୍ଦି କାଲି ରାତିରେ ହିଁ ଲଗେଇ ଦେଇଥିଲି। ଗୋଟେ ସାଧବ ନାରୀ ଯେମିତି ସାବିତ୍ରୀ ବ୍ରତଟି ମାନେ ଆମର ଓଡ଼ିଆ ରୀତିନୀତି ରିବାଜରେ ଯେମିତି ପାଳନ କରିଥାଏ, ଆମେମାନେ ସେମିତି ହିଁ ପାଳନ କରିଥାଉ। କିଛି ଅଲଗା ନାହିଁ, କିଛି ନିଆରା ନୁହଁ। ଠିକ୍ ଅଛି, ସେମିତି ଫାଷ୍ଟିଂ ରଖିଛି ମୁଁ। ଗୋଟେ ଯେମିତି ବିବାହିତ ନାରୀ ଫାଷ୍ଟିଂ ରଖେ, ଉପବାସ ରଖେ, ମୁଁ ବି ସେମିତି ଉପବାସ ରଖିଛି ମୋ ଗୁରୁଙ୍କ ଦୀର୍ଘାୟୁ କାମନା ପାଇଁ। ସବୁ ବର୍ଷ ରଖେ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବି ରଖିଛି। ଆଉ କ'ଣ କହିବି?
ଆଜି ଦିନର ପ୍ରସ୍ତୁତି କେମିତି ଥିଲା?
ପ୍ରସ୍ତୁତି ସକାଳୁ ତ ମୁଁ ଜଲ୍ଦି ଟିକେ, ଏତେ ଜଲ୍ଦି ଉଠିପାରେନି, ଫିର୍ ବି ମୁଁ ଚେଷ୍ଟା କରିଥିଲି ଉଠିବା ପାଇଁ, ଉଠିଛି ମଧ୍ୟ। ଉଠିକି ମୋର ଯାହା ନିତ୍ୟକର୍ମ ସାରିକି, ମୁଁ ବ୍ରସ୍ ଗାଧୁଆ ପାଧୁଆ କରିକି ମୁଁ ରେଡ଼ି ହେବା ଷ୍ଟାର୍ଟ କରିଥିଲି। ରେଡ଼ି ହେଇକି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଶାଢ଼ୀ ବାଢ଼ି ସବୁ ପିନ୍ଧିବା ପାଇଁ। କାଲି ରାତିରେ ମେହେନ୍ଦି ଦେଖିପାରୁଥିବେ ମୋ ହାତରେ। ମେହେନ୍ଦି କାଲି ରାତିରେ ହିଁ ଲଗେଇ ଦେଇଥିଲି। ଆଉ ସକାଳେ ସଜବାଜ ହେଇକି ଆସିଲି ଗୁରୁଙ୍କ ପାଖକୁ ପୂଜା କରିବା ପାଇଁ।
ଗୁରୁ ସିନ୍ଦୁର ଦେଲେ?
ହଁ, ଗୁରୁ ସିନ୍ଦୁର ଦେଲେ। ଏଇ ସିନ୍ଦୁର ପାଇଁ ତ ଆମେ ୱେଟ୍ କରିଥାଉ କି ଗୁରୁ ଆମକୁ ଏମିତି ସାବିତ୍ରୀ ବ୍ରତ ଆମେ ସେଲିବ୍ରେସନ୍ କରିବୁ, ସାବିତ୍ରୀ ବ୍ରତ ପାଳନ କରିବୁ, ଉପବାସ ରଖିବୁ ଗୁରୁଙ୍କ ପାଇଁ, ଗୁରୁ ସିନ୍ଦୁର ପିନ୍ଧେଇବେ। ଏଇ ସିନ୍ଦୁର ପିନ୍ଧିବା ପାଇଁ ଆମେ ୱେଟ୍ କରିଥାଉ, ମାନେ ଏଇ ବର୍ଷରୁ ପୁଣି ଆର ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଉତ୍ସାହ ତ ଉତ୍ସାହ କ'ଣ କହିବି, ଉତ୍ସାହ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଥିଲି ମଧ୍ୟ, ଏବେ ବି ଅଛି। ଆଉ ମା ସିନ୍ଦୁର ପିନ୍ଧେଇଲେ, ଏବେ ମାଆଙ୍କ ଉପରେ ମୁଁ ପୂଜା କରିବି, ମା ପାଣି ପିଆଇବେ ମୋତେ। ଗୁରୁ ମୋର ମହାମଣ୍ଡଳେଶ୍ୱର ମୀରା ପରିଡ଼ା ଆପଣମାନେ ଜାଣିଥିବେ। ଆଉ କ'ଣ କହିବି, ବାସ୍ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ମୋ ଗୁରୁଙ୍କ ଦୀର୍ଘ ଆୟୁ କାମନା ପାଇଁ। ମୋ ଗୁରୁ ରୋଗମୁକ୍ତ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ବାସ୍ ଏମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ଥାଉ ଗୁରୁଙ୍କର, ଆମମାନଙ୍କୁ ଭଲ ପାଉଥାନ୍ତୁ ବାସ୍। ଏବେ ଲିପ୍ସା କିଛି ନାହିଁ, ଲିପ୍ସା ଘରେ ଅଛନ୍ତି। କିଛି ନାହିଁ, କିଛି କରେନି, ମୁଁ ନର୍ମାଲ୍ ଘରେ ରୁହେ, ଘରେ ହିଁ ଅଛି ଏବେ। ସେବେର ସମୟ ଆଜିର ଭିତରେ ବହୁତ ଡିଫରେନ୍ସ ଅଛି, ବହୁତ ଜିନିଷ ଚେଞ୍ଜ ହେଇସାରିଛି। ବହୁତ ଆଗକୁ ଗୁରୁଙ୍କ ପାଇଁ ମୁଁ ବହୁତ ଆଗକୁ ବି ଆସିଛି, ବହୁତ ଡେଭଲପ୍ କରିଛି ଗୁରୁଙ୍କ ପାଇଁ। ଆଉ ଗୁରୁଙ୍କ ଆଶୀର୍ବାଦ ଥିଲେ ତ, ଆପଣ ଜାଣିଛନ୍ତି ଗୁରୁ ଚେଲା ସମ୍ପର୍କ ଗୋଟେ ନିବିଡ଼ ଅତୁଟ ସମ୍ପର୍କ। ଗୁରୁଙ୍କ ଆଶୀର୍ବାଦ ନଥିଲେ ମୁଁ ଆଜି ଏଇ ଜାଗାରେ ନଥାନ୍ତି ବୋଧହୁଏ। ଆଉ କ'ଣ କହିବି, ମୁଁ ଗୁରୁଙ୍କ କଥା ଯେତେ କହିବି ସେତେ କମ୍ ହେବ। ହଁ, ଘରେ ଆକ୍ସେପ୍ଟେଡ଼, ସମସ୍ତେ ଖୁସି।
ଘରେ ମା ବାପା କେମିତି ଆଜିର ଦିନରେ କେମିତି ଝିଅ ପାଇଁ?
ହଁ, ସମସ୍ତେ ଏନକରେଜ୍ କରନ୍ତି। ମୋ ପାଇଁ ସାବିତ୍ରୀର ଆସିଥିଲା ମଧ୍ୟ ଶାଢ଼ୀ, ଫଳ ସବୁ ଆମ ଘରୁ ଆସିଥିଲା।